ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ରବି ଋତୁ ଯାଇ ଖରିଫ ଋତୁ ଆରମ୍ଭ ହୋଇଛି। ମାତ୍ର ବରଗଡ଼ ଜିଲ୍ଲାରେ ରବି ଋତୁରେ ଅମଳ ଧାନକୁ ଚାଷୀ ବିକ୍ରି କରିପାରିନାହିଁ। ଅନ୍ୟପକ୍ଷରେ ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟାକୁ ବନ୍ଦ କରି ଦିଆଯାଇଛି। ମଣ୍ଡିରେ ଧାନ ଗ୍ରହଣ କରାଯାଉନଥିବା ବେଳେ କେତେକ ମଣ୍ଡିରେ ପୂର୍ବରୁ ପଡ଼ିଥିବା ଧାନକୁ ମଧ୍ୟ ଉଠାଯାଇନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ କିଛି ଦିନ ତଳେ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ସାଲେପାଲି ଏବଂ ପ୍ରଧାନପାଲି ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସେତେବେଳେ ଧାରଣାରତ ଚାଷୀଙ୍କୁ ସମସ୍ତ ଧାନ ଉଠାଯିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେହି ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ପାଲଟି ଯାଇଛି। ଏହାର ପ୍ରତିବାଦରେ ଉପରୋକ୍ତ ଅଞ୍ଚଳ ଚାଷୀମାନେ ସୋମବାର ଟ୍ରାକ୍ଟର ଯୋଗେ ଶତାଧିକ ବସ୍ତା ଧାନ ଧରି ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍ଓ ଅଫିସରେ ପହଞ୍ଚିଛନ୍ତି। ସିଏସ୍ଓ ଅଫିସ ଭିତରେ ଧାନ ଭର୍ତ୍ତି ବସ୍ତା ପୂରାଇ ଦେଇଥିବା ବେଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ମଧ୍ୟ ଧାନ ଗଦା କରି ଧାରଣାରେ ବସିଛନ୍ତି। ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଜୟ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର ଆଜ୍ଞା। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ରେଶମ ଅଞ୍ଚଳର ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବାର ଲାଗି ଆଜି ସିଏସ୍ଓ ଅଫିସ ଏବଂ ଜିଲ୍ଲାପାଳ ଅଫିସରେ ଧାନ ପକାଇ କରି ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍। ଆମେ ସମର୍ଥନ ଦେବାର ଲାଗି ଆସିଛୁ। ଆଜ୍ଞାମାନେ 25 ତାରିଖ ଦିନ ଆସିଥିଲେ, 1422 ଲୋକଙ୍କ ଟୋକନ ଉଡ଼ି ଯାଇଥିଲା। ଆଉ ଜିଲ୍ଲାପାଳ ନିଜେ କହିଥିଲେ ଯେ 28 ତାରିଖ ଦିନ ଆମ ଆପଣଙ୍କର ଧାନ ସବୁ ମୁଁ କିଣିବି ବୋଲିକରି, ଆଉ ଯଦି କିଣି ନା ପାରିଲେ ଆପଣମାନେ ଜାଣା ଆପଣ ପଦକ୍ଷେପ ନେବେ, ମୁଇଁ ତାକେ ଗ୍ରହଣ କରିବି ବୋଲିକରି। ତ 28 ତାରିଖ ସୁଦ୍ଧା ଯେହେତୁ ଧାନ ବିକ୍ରି କରି ନାଇଁ ପାରି ଧାନ ବିକ୍ରିରୁ ବଞ୍ଚିତ ରହିଲେ, ତ ତେଣୁ କରିକରି ଆଜି ଯୋଗାଣ ବିଭାଗ ଯିଏକି ବରଗଡ଼ ଜିଲ୍ଲାର ଧାନ କିଣା ବିକାର ପ୍ରମୁଖ ଲୋକ, ତାଙ୍କର ଅଫିସରେ ଧାନ ପକେଇକରି ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍। ଯଦି ଆଜି ସନ୍ଧ୍ୟା ସୁଦ୍ଧା ବରଗଡ଼ ଜିଲ୍ଲାର ସବୁ ଧାନ ନାଇଁ ଉଠବା, ତାହେଲେ ରାଜରାସ୍ତାକେ ସବୁ ଅଫିସ ପାତିରେ ଧାନ ପଡ଼ବା। ଏଇଟା କୃଷକ ସଂଗଠନର ଚେତାବନୀ ଜିଲ୍ଲା ପ୍ରଶାସନକୁ। ବରଗଡ଼ ଜିଲ୍ଲାରେ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ବାକି ଅଛେ, କିନ୍ତୁ ଯେନ୍ ଟାର୍ଗେଟ ଅଛେ ମାତ୍ର 70,000ର ଟାର୍ଗେଟ ଅଛେ। ଆଉ ଆମେମାନେ ଯେନ୍ଟା ହିସାବ କିତାବ କରୁଛୁ 2 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକାରେ ବଞ୍ଚିତ ରହିଯିବା। ତ ତେଣୁ କରିକରି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏଟାକେ ଅତି ସମ୍ବେଦନଶୀଳ ହିସାବରେ ନେଇକରି ବରଗଡ଼ ଜିଲ୍ଲାର 3 ଲକ୍ଷ କୁଇଣ୍ଟାଲ ଧାନ ବାକି ଥିବା ସବୁ ଧାନ ଯଦି କିଣା ବିକା ବ୍ୟବସ୍ଥା ନାଇଁ କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଜିଲ୍ଲା ପ୍ରଶାସନ ସେଥିଲାଗି ଦାୟୀ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ଇଏ ମଧୁଚନ୍ଦ୍ରିକା ସବୁ ସମୟରେ ରହିଛି। କେତେବେଳେ ଜିଲ୍ଲା ପ୍ରଶାସନ, କେତେବେଳେ ମିଲର, କେତେବେଳେ ରାଜନେତା ସବୁବେଳେ ଧରା ପଡ଼ିଛନ୍। ତିନି ଲୋକ ଚାଷୀମାନଙ୍କୁ ଶୋଷଣ କରୁଛନ୍। ଆଉ ଏମାନଙ୍କ ତିନି ଲୋକଙ୍କର ଶୋଷଣ ଦ୍ୱାରା ଚାଷୀ ଆଜି ଶୋଷିତ ଆଉ ଚାଷୀ ନିଷ୍ପେଷିତ ଆଉ ଚାଷୀ ଗରିବ ହେଉଛି। ତ ମୋଟାମୋଟି କହିବାର ଲାଗି ଗଲେ ଏ ତିନି ଲୋକଙ୍କର ମଧୁଚନ୍ଦ୍ରିକାରେ ଆଜି ଧାନ ବିକ୍ରି ନାହିଁ ପାରେ।
ମୋଟା ନରେନ୍ଦ୍ର ଭୋଇ, ଆମ ରେଶମ ମାର୍କେଟରେ ରହିଛି। ଆମର ରେଶମ ପ୍ରଧାନପାଲି ସାଲେପାଲି ମାର୍କେଟ ୟାର୍ଡ ମାନଙ୍କୁ ବହୁତ ଧାନ ପଡ଼ିକି ରହିକି ଅଛେ, ଆଉ ଟୋକନ ଧାନ ବୋଲିକି ସେମାନେ ନାଇଁ ଘିନବାର ବୋଲିକି ଆମେ ଅନୁଭବ କରୁଛୁ। ଆମେ ଗତ 25 ତାରିଖ ବି ଆସିଥିଲୁ ଜିଲ୍ଲାପାଳ ଅଫିସକେ। ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଯେନ୍ ତିନିଟା ମାର୍କେଟର ଧାନ 28 ତାରିଖ ସୁଦ୍ଧା ମୁଇଁ ନିହାତି ଉଠେଇଦେମି ବୋଲିକିରି। କାଲି ଯେହେତୁ ତାଙ୍କର ଟାଇମ୍ ଲାଇନ୍ ଡେଗିଗଲା, 29 ତାରିଖ ନା ହେଲେ ଆପଣ ମୋର ଅଫିସକେ ଆଣିକି ଧାନ ବିକିବେ ବୋଲି କହୁଥିଲେ। ସେଥିଲାଗି ଆମେ ସିଏସ୍ଓ ଜିଲ୍ଲାପାଳକେ ଆମର ଚାଷୀମାନଙ୍କର ଧାନ ବିକିବାର ଲାଗି ହିଁ ଆସିଛୁ ଆମେ। ଅତି ଶୀଘ୍ର ଜିଲ୍ଲାପାଳକେ ପୁରା ଅନୁରୋଧ, ଆଜି ସୁଦ୍ଧା ନିହାତି ଆମର ସବୁ ଧାନ କିଣୁନ୍, ନହେଲେ ଆମେ ଚାଷୀମାନେ ଖାନା ପିନା ବ୍ୟବସ୍ଥା ସବୁ ଘରୁ ଧରିକି ଯାଇଛୁ। ଏ ଜବ ତକ ଧାନ ନା ଉଠବ ଆମେ ରନ୍ଧାବଢ଼ା ଖାଇକରି ଏଇ ଜାଗାରେ ଯିବାର ଲାଗି ହିଁ ନା ଆସି। ଏଟା ଆମର ଦାବି, ଅତି ଶୀଘ୍ର ଧାନ ଉଠବାର ଆମର ଦାବି। ଏଠି ଜିଲ୍ଲା ପ୍ରଶାସନ ସାଙ୍ଗେ ଜିଲ୍ଲାପାଳ, ମିଲର୍ସ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ନିହାତି ତାଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ଆମେ ଅନୁଭବ କରୁଛୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।